ଏଇଟା ଫ୍ରାଏଡ଼୍ ରାଇସ୍ ପାଇଁ ଛୋଟ ଛୋଟ ପିଆଜ କାଟିଛି। ଏଇଟା ଗାଜର, କ୍ୟାପ୍ସିକମ୍। ଏଇଟା ପନିର ପାଇଁ ଗାଜର, କ୍ୟାପ୍ସିକମ୍କୁ ପିଆଜ କାଟିକି ରଖିଦେଇଛି। ପନିରକୁ ମୁଁ ଛାଣିବିନି, ଅଳ୍ପ ତେଲରେ ତାକୁ ମୁଁ ଭାଜିକିନା ଆଜି କରିବି। କଢ଼େଇଟା ବସେଇକି ଆଗ ଭଲସେ ଗରମ କରିଦେବା। ଗରମ କଲା ପରେ ତେଲ ଚାରିଆଡ଼େ ପକାଇବା, ନହେଲେ ପନିର ଗୁଡ଼ା ସବୁ ଲାଗିଯିବ। ଏଥିରେ ତେଲ ପକାଇ ଦେଇଛି। ତେଲ ପକେଇକି ଭଲସେ ବୁଲେଇଦେବା, ନହେଲେ ପନିର ଲାଗିଯିବ। ଭଲସେ ତାତିଲା ପରେ ଯାଇକି ପନିର ପକାଇବା। ଏବେ ଟିକେ ପନିରଟା ପକାଇଦେବା। ଏବେ ଭଲସେ ତାକୁ ତେଲରେ ମିଶାଇଦେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଭାଜିବା ଆମେ। ଗ୍ୟାସକୁ ପୁରା ହାଇ ଫ୍ଲେମ୍ରେ ରଖିବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଏବେ ତାକୁ କାଢ଼ିଦେବା। ତେଲ ତାତି ଯାଇଛି, ଏବେ ଲଙ୍କା ପକାଇଦେବା ଏଥିରେ। ଟିକେ ଅଦା ରସୁଣ ପକାଇଦେବା, ଛେଚା ହେଇକି ରଖା ହେଇଥିଲା। ଅଦା ରସୁଣ ଭଲସେ ଭାଜି ହେଲା ପରେ ଯାଇକି କ୍ୟାପ୍ସିକମ୍ ଆଉ ପିଆଜ ପକାଇବା। ଅଦା ରସୁଣ ଭଲସେ ଭାଜି ହେଇଯାଇଛି। ଫାଷ୍ଟ ମୁଁ କ୍ୟାପ୍ସିକମ୍ ପକାଇଦେବି, ତାପରେ ପିଆଜ ପକାଇବି। ଆସୁଛି ଭଲ।
ଯୋଉ ଇଏ ବାଲା ନାହିଁ।
ସେତିକି ମୁଁ କେତେ ଥର
ପିଆଜ ପକାଇଦେବା। ଏବେ ଏଥିରେ ଲୁଣ ପକାଇଦେବା ଟିକେ।
କଣ ସେଇଠୁ?
ଲୁଣ ପଡ଼ିଲା ପରେ ଏବେ ପିଆଜଟା ଭାଜି ହେଇଗଲା, ତାପରେ ପନିର ପକାଇବା।
ଏଇ।
ଏବେ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଟମାଟୋ ସସ୍ ଟିକେ ପକାଇଦେବା, ସୋୟା ସସ୍ ଟିକେ ପକାଇଦେବା।
ଯୋଉ
ଟିକେ ଭଲ ଭାବରେ ଘାଣ୍ଟି ସାରିଲା ପରେ ଯାଇକି କର୍ଣ୍ଣଫ୍ଲୋର୍ ପକାଇଦେବା। ଏବେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ରଖିଥିଲେ, ତାକୁ ପାଣି କରିକି ପକାଇଦେବା।
ରେଡ଼ି ହେଇଗଲାଣି। ସେଥିରେ ଟିକେ ଧନିଆ ପତ୍ର ପକେଇଦେବା। ଏବେ ତେଲ ତାତିଗଲାଣି। ଫାଷ୍ଟ ଆମେ ରସୁଣ କାଟିକି ରଖିଥିଲେ, ସେଗୁଡ଼ା ପକେଇଦେବା।
ହେଲା।
ଏବେ ରସୁଣ ଭଲସେ ଟିକେ ଭାଜିଗଲା। ଏବେ କଟା ହେଇଥିବା ପିଆଜ ପକେଇଦେବା। କରିନି, ପିଆଜଟାକୁ ବି ଭାଜିଦେବା। ହାଲକା ପିଆଜ ଭାଜିବା। ପିଆଜ ହେଇଗଲା ପରେ ଗାଜର, ତାପରେ କ୍ୟାପ୍ସିକମ୍ ମିଶେଇକି ପକେଇଦେବା। ଏବେ ଆମେ ସେଥିରେ ଗାଜର ଆଉ କ୍ୟାପ୍ସିକମ୍ଟା ପକେଇଦେବା। ଏବେ ଟେଷ୍ଟ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକେଇଦେବା। ଏବେ ଛୋଟ ଛୋଟ କାଟିକି ପନିର ରଖିଥିଲି ସାଇଡ଼ରେ, ହାଲକା ଭାଜିଦେବା। ହେଇଯିବ। ଏବେ ମୁଁ ଭାତ ରଖିଦେଇଥିଲି ଆଗରୁ ଗାଳିକି, ସେଥିରେ ପକେଇଦେବା। ତାପରେ ଏଥିରେ ଆମେ ସୋୟା ସସ୍ ଆଉ ଟମାଟୋ ସସ୍ ପକେଇଦେବା। କେତିକି ଏବେ ଟିକେ ଗୋଲମରିଚ ଗୁଣ୍ଡ ସେଥିରେ ଟିକେ ପକେଇଦେବା। ତ ଫ୍ରାଏଡ଼୍ ରାଇସ୍ ହେଇଗଲା ଆମର, ଦେଖନ୍ତୁ। ଚିଲି ପନିର ଦେଖନ୍ତୁ, କେମିତି ଲାଗୁଛି କହିବେ।
ଦେ ଇଆଡ଼େ ଦେ।
ଚିଲୋ।